ବୋର୍ଡ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। ପରୀକ୍ଷା ଦେବେ 75,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଶ୍ନପତ୍ର ପ୍ରଘଟ କାରଣରୁ ପରୀକ୍ଷା ହୋଇଥିଲା ବାତିଲ। ସ୍ପେଶାଲ ଓଟିଇଟି ପରୀକ୍ଷା ଲିକ୍ ପଛରେ ଏତେ ବଡ଼ ର୍ୟାକେଟ୍ କାମ କରୁଛି, ଯାହା ବିଶ୍ୱାସ କରି ହେଉନାହିଁ। ରାଜ୍ୟର ସବୁ ପ୍ରଶ୍ନକୁ ଏ ର୍ୟାକେଟ୍ର ଚେର ଲମ୍ବି ଯାଇଛି। ତେବେ ସାଂଘାତିକ କଥା ହେଲା, ପ୍ରଶ୍ନପତ୍ର ପ୍ରଘଟ ପଛରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସନ୍ଦେହଜନକ ଭୂମିକା ପଦାରେ ପଡ଼ିବା ସହ ତାଙ୍କ ପାରିବାରିକ ନେଟୱାର୍କର ସମ୍ପୃକ୍ତି କଥା ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଗଣମାଧ୍ୟମକୁ କହିଛନ୍ତି ଯେ ଚାରୁ ମାଇଣ୍ଡ ୱାର୍କସ ନାମକ ଏକ ରାଜସ୍ଥାନର ଘରୋଇ ସଂସ୍ଥା ଓଟିଇଟି ପରୀକ୍ଷା ପରିଚାଳନା ସହ ସଂଶ୍ଳିଷ୍ଟ ଅଛି। ଏ ସଂସ୍ଥା ନିହାର ମହାନ୍ତିଙ୍କ ଝିଅ ଓ ଜ୍ୱାଇଁଙ୍କର ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଚାରୁ ମାଇଣ୍ଡ ୱାର୍କସ ସଂସ୍ଥା ଓଟିଇଟି ପ୍ରଶ୍ନପତ୍ର ଛାପିବା ସହ ମୂଲ୍ୟାୟନ ମଧ୍ୟ କରିଥାଏ। ତେଣୁ ଏ ଦିଗରେ ନିରପେକ୍ଷ ତଦନ୍ତ କରାଗଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ପାରିବାରିକ ନେଟୱାର୍କର ଲିଙ୍କ ସାମ୍ନାକୁ ଆସିପାରେ ବୋଲି ସନ୍ଦେହ କରିଛନ୍ତି ବିଜୟ। କୁହାଯାଉଛି, ନିହାରଙ୍କ ବ୍ୟକ୍ତିଗତ ଲ୍ୟାପଟପ୍ରୁ ହାତଲେଖା ପ୍ରଶ୍ନପତ୍ର ବାହାରିଛି। ଯଦି ଏହା ସତ, ତେବେ ପ୍ରଶ୍ନ ଉଠୁଛି, ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରେ ଏଭଳି ପ୍ରଶ୍ନପତ୍ର କେମିତି ଆସିଲା? ତା ଛଡ଼ା ନିହାରଙ୍କ ଲ୍ୟାପଟପ୍ର ପାସୱାର୍ଡ ଲିକ୍ କରିଥିବା ବ୍ୟକ୍ତି ତଥା ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରାଣାଙ୍କୁ ପାସୱାର୍ଡ ଦେଲା କିଏ? ପୂର୍ବରୁ ବୋର୍ଡ ଉପସଭାପତିଙ୍କୁ ଅପସାରଣ କରିବା ପାଇଁ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଜଣେ ବ୍ୟକ୍ତିଙ୍କୁ କାହିଁକି ଏତେ ବର୍ଷ ଗୋଟିଏ ପଦବୀରେ ରଖିଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ। କ୍ରାଇମବ୍ରାଞ୍ଚ ସହ ଏ ଘଟଣାର ପ୍ରଶାସନିକ ତଦନ୍ତ କରାଯାଉ ବୋଲି ବିଜୟ ପଟ୍ଟନାୟକ ଦାବି କରିଛନ୍ତି। ରାଜାଚକ୍ରଙ୍କୁ ମିଳିଲା ଜାମିନ। 15 ଦିନ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। ଜାମିନ ପ୍ରଦାନ କଲେ ଜିଲ୍ଲା ଦୌରା ଜଜ୍ କୋର୍ଟ। ଶ୍ୱଶୁରଙ୍କ କ୍ରିୟାକର୍ମରେ ଯୋଗ ଦେବା ପାଇଁ ଜାମିନ ମିଳିଛି। କେନ୍ଦୁଝର କୋର୍ଟରେ ଚାଲିଥିବା ମାମଲାରେ 15 ଦିନ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। କୌଣସି ସାକ୍ଷୀକୁ ପ୍ରଭାବିତ ନ କରିବା, ଜାମିନ ଅବଧି ପରେ କୋର୍ଟରେ ହାଜର ହେବା ସର୍ତ୍ତ ରଖିଛନ୍ତି କୋର୍ଟ। ଦୁର୍ଦାନ୍ତ ଅପରାଧୀ ସୁନୀଲ ନାହାକକୁ ଗୋଲାନ୍ଥରା ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟର ଗୁରୁତର ସୁନୀଲ ବ୍ରହ୍ମପୁର ଏମକେସିଜି ମେଡିକାଲ ଭର୍ତ୍ତି ହୋଇଛି। ସୁନୀଲ ନାହକ କବିସୂର୍ଯ୍ୟନଗର ଅଞ୍ଚଳର ହୋଇଥିବା ବେଳେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଜର ଆପରାଧିକ ସାମ୍ରାଜ୍ୟ ବିସ୍ତାର କରି ରଖିଥିଲା। ସୁନୀଲ ନାଁରେ ହତ୍ୟା, ରାହାଜାନୀ, ଡକାୟତି, ଲୁଟପାଟ ଭଳି ପ୍ରାୟ 20ରୁ ଅଧିକ ମାମଲା ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ବିଭିନ୍ନ ସ୍ଥାନରେ ରହିଛି। ଦୀର୍ଘ ଦିନ ଧରି ପୋଲିସ ସୁନୀଲକୁ ଗିରଫ କରିବା ପାଇଁ ଚେଷ୍ଟା ଜାରି ରଖିଥିଲା, ହେଲେ ସେ ଫେରାର ହୋଇଯାଉଥିଲା। ଏକ ବିଶ୍ୱ ସୂତ୍ରରୁ ପୋଲିସ ଖବର ପାଇଥିଲା, ସୁନୀଲ ଗୋଲନ୍ଥରା ଥାନା ପିତାତଳି ଅଞ୍ଚଳରେ ରହିଥିଲା। ପୋଲିସ ସୁନୀଲକୁ ଧରିବା ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗତକାଲି ରାତିରେ ପିତାତଳିରେ ପହଞ୍ଚିଥିଲା। କିନ୍ତୁ ସୁନୀଲ ପୋଲିସ ଦେଖି ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ସୁନୀଲଙ୍କ ଗୁଳି ପୋଲିସ ଗାଡ଼ିରେ ଡୋରକୁ ବାଜିଥିଲା, ଯାହାଫଳରେ ପୋଲିସ ସୁନୀଲକୁ କାବୁ କରିବା ନିମନ୍ତେ ବାଧ୍ୟ ହୋଇ ଏନକାଉଣ୍ଟର କରିଥିଲା। ପୋଲିସ ଏନକାଉଣ୍ଟରରେ ସୁନୀଲର ବାମ ଗୋଡ଼କୁ ବାଜିଥିଲା ଗୁଳି। ଗୁରୁତର ଭାବେ ସୁନୀଲକୁ ବର୍ତ୍ତମାନ ଏମକେସିଜି ମେଡିକାଲ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଆଠଗଡ଼ରେ ମାଟିରେ ମିଶିଲା ବେଆଇନ ମଦଭାଟି। ଦେଶୀ ମଦର ଏନ୍ତୁଡ଼ିଶାଳ କୋରଙ୍ଗା ଗାଁରେ ଭଙ୍ଗାଯାଇଛି ମଦଭାଟି। ଆଠଗଡ଼ ଉପଜିଲ୍ଲାପାଳ ଓ ଆଠଗଡ଼ ଡିଏସ୍ପିଙ୍କ ନେତୃତ୍ୱରେ ଅବକାରୀ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ଜବତ ହୋଇଥିବା ବେଆଇନ ମଦକୁ ନଷ୍ଟ କରାଯାଇଛି। 2023 ମସିହା ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଓଡ଼ିଆ ଫିଲ୍ମ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ସିନେମା ଭାବେ ଜାତୀୟ ପୁରସ୍କାର ମିଳିଛି। ଶୁଭାଂଶୁ ଦାସ ଏହି ପୁଷ୍କରା ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ମୁଖ୍ୟ ଚରିତ୍ରରେ ସବ୍ୟସାଚୀ ମିଶ୍ର ଅଭିନୟ କରିଥିଲେ। ସେହିପରି ବଲିଉଡ୍ ବାଦଶାହ ଅଭିନେତା ଶାହରୁଖ ଖାନଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ପୁରସ୍କାର। ଯବାନ ଫିଲ୍ମ ପାଇଁ ଶାହରୁଖଙ୍କୁ ଏହି ପୁରସ୍କାର ମିଳିଛି। ସେହିପରି 12 ଫେଲ୍ ଫିଲ୍ମ ପାଇଁ ବିକ୍ରମ ମିଶ୍ରଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ଭାରତ ଉପରେ ଆମେରିକାର 25% ଶୁଳ୍କ ବୃଦ୍ଧି ପରେ ଆମେରିକାକୁ ପାଲଟା ଜବାବ। ଆମେରିକାଠାରୁ ଭାରତ ଆଉ କିଣିବ ନାହିଁ F-35 fighter jet. ଆମେରିକାର ପଞ୍ଚମ ପିଢ଼ି ଯୁଦ୍ଧ ବିମାନ କିଣିବ ନାହିଁ ଭାରତ। ଆମେରିକାକୁ ସଫା ସଫା ମନା କରିଦେଇଛି ନୂଆଦିଲ୍ଲୀ। 5G ଯୁଦ୍ଧ ବିମାନ ବିକଶିତ କରିବାକୁ ଚାହୁଁଛି ଭାରତ। ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଯାତ୍ରା କାଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଏହି ମହଙ୍ଗା ଯୁଦ୍ଧ ବିମାନ F-35 ବିକ୍ରି କରିବାକୁ ପ୍ରସ୍ତାବ ଦେଇଥିଲେ। ଏବେ ଭାରତ ପକ୍ଷରୁ କୁହାଯାଉଛି, ମୋଦି ସରକାର ଘରୋଇ ସ୍ତରରେ ପ୍ରତିରକ୍ଷା ଉପକରଣର ସଂଯୁକ୍ତ ଡିଜାଇନ୍ ଓ ନିର୍ମାଣ ଉପରେ ଧ୍ୟାନ ଦେଉଛନ୍ତି। ଏ କ୍ଷେତ୍ରରେ ଏକ ସହଯୋଗୀ ଦରକାର, ଯିଏକି ଟେକ୍ନୋଲୋଜି ଟ୍ରାନ୍ସଫର କରିପାରିବ। ତେଣୁ ଆମେରିକାଠାରୁ ସିଧାସଳଖ F-35 ଯୁଦ୍ଧ ବିମାନ ନ କିଣି ପଞ୍ଚମ ପିଢ଼ିର ଫାଇଟର ଜେଟ୍ ନିର୍ମାଣ ପାଇଁ ଯିଏ ଟେକ୍ନୋଲୋଜି ଦେଇପାରିବ, ତା ସହ ଡିଲ୍ କରିବାକୁ ଭାରତ ଆଗ୍ରହୀ।
ଆମେରିକା 25% ଶୁଳ୍କ ବୃଦ୍ଧି, ବେଶୀ ପ୍ରଭାବିତ ହେବ ଭାରତର ଚିଙ୍ଗୁଡ଼ି ବ୍ୟବସାୟ। ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଚିଙ୍ଗୁଡ଼ି ବ୍ୟବସାୟ। ଜୀବନ ଜୀବିକା ହୋଇ ହରାଇ ପାରନ୍ତି ପ୍ରାୟ 2 କୋଟି ଲୋକ। କେବଳ ଓଡ଼ିଶାର 15 ଲକ୍ଷ ଲୋକ ଜୀବନ ଜୀବିକା ହରାଇପାରନ୍ତି। ଓଡ଼ିଶାରୁ ବାର୍ଷିକ 4000 କୋଟି ଟଙ୍କାର ଚିଙ୍ଗୁଡ଼ି ହୁଏ ରପ୍ତାନୀ। ଆମେରିକାର ଶୁଳ୍କ ବୃଦ୍ଧିର ପ୍ରଭାବ ପଡ଼ିପାରେ ଚିଙ୍ଗୁଡ଼ି ଚାଷ ଉପରେ। ଆଉ ଆସିବ ନାହିଁ ରେଜିଷ୍ଟ୍ରି ଚିଠି, ଇତିହାସ ହୋଇଯିବ ରେଜିଷ୍ଟ୍ରି ଚିଠି। ସେପ୍ଟେମ୍ବର 1ରୁ ବନ୍ଦ ହୋଇଯିବ ରେଜିଷ୍ଟ୍ରି ଚିଠି। ଭାରତୀୟ ଡାକ ସେବାର ବଡ଼ ଘୋଷଣା, ସ୍ପିଡ୍ ପୋଷ୍ଟ ସହ ବିଲୟ ହୋଇଯିବ ରେଜିଷ୍ଟ୍ରି ପୋଷ୍ଟ। ମୁଖ୍ୟତଃ କୁରିୟର ସର୍ଭିସ ପାଇଁ ବ୍ୟବହାର ହେଉଥିଲା ରେଜିଷ୍ଟ୍ରି ପୋଷ୍ଟ। ରେଜିଷ୍ଟ୍ରି ପୋଷ୍ଟ ଚିଠି ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ସ୍ୱାକ୍ଷର ବାଧ୍ୟତାମୂଳକ ଥିଲା। ଚିଠି ଠିକ୍ ସ୍ଥାନରେ ପହଞ୍ଚିଲା କି ନାହିଁ ନିଶ୍ଚିତ କରୁଥିଲା ରେଜିଷ୍ଟ୍ରି ପୋଷ୍ଟ। 171 ବର୍ଷ ହେଲା ସେବା ଯୋଗାଇ ଆସୁଛି ରେଜିଷ୍ଟ୍ରି ପୋଷ୍ଟ। 1854 ମସିହାରେ ଆରମ୍ଭ ହୋଇଥିଲା ରେଜିଷ୍ଟ୍ରି ପୋଷ୍ଟ। ଲର୍ଡ ଡେଲହାଉସି ଭାରତରେ ପ୍ରଚଳନ କରିଥିଲେ ରେଜିଷ୍ଟ୍ରି ପୋଷ୍ଟ।